ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ସିନ୍ଦୁରକୁ ପବିତ୍ରତାର ପ୍ରତୀକ ବୋଲି ମାନନ୍ତି। ସେହି ପରିପ୍ରେକ୍ଷୀରେ ଏକ କ୍ଷୁଦ୍ର କବିତା ଶୁଣିବାକୁ ଯାଉଅଛି। କବିତାଟିର ନାମ ନାଲି ସିନ୍ଦୁର। ନାଲି ରଙ୍ଗ ତୋର କେତେ ତୁ ସୁନ୍ଦର, ସଭିଙ୍କର ମୋହୁ ମନ। ଶୁଭ ଅନୁକୂଳ ତୋର ଆଗ ଲୋଡ଼ା, ସାଧବାର ତୁ ଜୀବନ। ପୂଜା ଅନୁଷ୍ଠାନେ ଆଗେ ତୋର ଖୋଜା, ପବିତ୍ରତାର ପ୍ରତୀକ। ବିବାହିତା ନାରୀ ସୀମନ୍ତରେ ଥାଇ ଦିଶୁଥାଉ ଜକମକ। ତୋ ପାଇଁ ସାର୍ଥକ ନାରୀ ଜନ୍ମ ପରା, ସୀମନ୍ତରେ ଶୋଭା ପାଉ। ହୀରା ଲୀଳା ଅବା ମୋତି କି ମାଣିକ, ତୋ ଭଳି କେ ହେବ ଆଉ। ଅଜଣା ଅଚିହ୍ନା ଦୁଇଟି ପ୍ରାଣକୁ ବାନ୍ଧୁ ସାତ ଜନ୍ମ ପାଇଁ। ସିନ୍ଦୁର ମଥାରେ ପ୍ରେମର ପ୍ରତୀକ, ପ୍ରିୟ ଯୁଗ ଯୁଗ ପାଇଁ। ପୁରାଣ କାଳରୁ ଯୁଗ ଯୁଗାନ୍ତରୁ ସିନ୍ଦୁର ମାହାତ୍ମ୍ୟ ଅଛି। ସବୁଠି ଆଦର ତୋର ଲୋ ସିନ୍ଦୁର, ନାରୀଙ୍କର ପ୍ରିୟ ବେଶୀ। ସେଥିପାଇଁ ବୋଧେ ତ୍ରେତୟା ଯୁଗରେ ମାତା ସୀତାଙ୍କ ସିନ୍ଦୁର ଦେଖି, ପ୍ରେମର ପ୍ରତୀକ ସିନ୍ଦୁରକୁ ଭାବି ହନୁମାନ ଦେହରେ ହୋଇଲେ ମାଖି। ନାଲି ସିନ୍ଦୁରରେ ମା ମୋର ହସେ, ସେ ତ ଘଟଗାଁ ପୀଠର ରାଣୀ। ସଙ୍କଟ ହାରିଣୀ ମଙ୍ଗଳକାରିଣୀ, ତା ନାମ ଅଟେ ତାରିଣୀ, ତା ନାମ ଅଟେ ତାରିଣୀ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।